ହତ୍ୟାକାରୀ ପୋଲିସ କନେଷ୍ଟବଳ ଦୀପକ ରାଉତର ଅପରାଧ ଫର୍ଦ୍ଦ। ଦୀପକ ବିରୋଧରେ ମୁହଁ ଖୋଲିଛନ୍ତି ପ୍ରଥମ ପତ୍ନୀ ଅନ୍ନପୂର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ଲୋକେ। ପୁରୁଣା କେସ୍କୁ ରିଓପନ କରିବାକୁ ଦାବି କରିଛନ୍ତି। ଅନ୍ନପୂର୍ଣ୍ଣାଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର। ଅଭିଯୋଗ ଅନୁସାରେ 2018ରେ ଢେଙ୍କାନାଳ ଜିଲ୍ଲାର ସଦର ଥାନାର ତିଳପଦା ଗାଁର ଅନ୍ନପୂର୍ଣ୍ଣାଙ୍କ ସହିତ ମ୍ୟାଟ୍ରିମୋନିଆଲ ସାଇଟ୍ରେ ପରିଚୟ ହୋଇ ବିବାହ ହୋଇଥିଲା। ବିବାହର କିଛି ମାସ ପରେ ଉଭୟଙ୍କ ଭିତରେ ବିଭିନ୍ନ କାରଣକୁ ନେଇ ଝଗଡ଼ା ହେଉଥିଲା। ଏପରିକି ମାନସିକ ଶାରୀରିକ ନିର୍ଯାତନା ଦେଉଥିଲା ଦୀପକ। ଏନେଇ ସେତେବେଳେ ପୋଲିସ କମିଶନରଙ୍କ ପାଖରେ ଅଭିଯୋଗ କରିଥିଲେ ଅନ୍ନପୂର୍ଣ୍ଣା। କିନ୍ତୁ ଯେହେତୁ 6 ମାସର ଗର୍ଭବତୀ ଥିବା ସମୟରେ 17 ମାର୍ଚ୍ଚ 2022 ରାତି 8ଟା ସମୟରେ ଖୁଣ୍ଟୁଣି ନିକଟରେ ଦୁର୍ଘଟଣା ହୋଇଥିବା ନେଇ ଫୋନ୍ ଯୋଗେ କହିଥିଲା। କିନ୍ତୁ ମୃତଦେହ ଦେଖିବା ପରିବର୍ତ୍ତେ ବିଭିନ୍ନ ମେଡିକାଲ ନେବା ବାହାନା କରି ଘଟଣାକୁ ଦୁର୍ଘଟଣାର ରୂପ ଦେଇଥିଲା। ତେଣୁ ସେ ଘଟଣାକୁ ନେଇ ପୋଲିସ ତଦନ୍ତ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟାକାଣ୍ଡରେ ଚାଞ୍ଚଲ୍ୟ ତଥ୍ୟ ସାମ୍ନାକୁ ଆସିଛି। ହତ୍ୟାକାଣ୍ଡ ପଛରେ ପୋଲିସ ହାତରେ ଲାଗିଛି ନୂଆ ଖିଅ। ଶୁଭମିତ୍ରା ଏବଂ ଦୀପକ କମିଶନରେଟ୍ ପୋଲିସର କାର୍ଯ୍ୟାଳୟରେ କାମ କରନ୍ତି। ସେପ୍ଟେମ୍ବର 6 ତାରିଖ 2:30ରେ ଶୁଭମିତ୍ରା ଦୀପକ ଏକାଠି ଅଫିସରୁ ଖାଇବାକୁ ବାହାରିଥିଲେ। ଦୀପକ କାରରେ କମିଶନରେଟ୍ ପୋଲିସ ଅଫିସରୁ ବାହାରିବା ପରେ ୟୁନିଟ୍ 6 ଅଞ୍ଚଳରେ ଥିବା ଏକ ପଡ଼ିଆ ପାଖରେ ଉଭୟଙ୍କ ମଧ୍ୟରେ ଗାଡ଼ି ଭିତରେ ଝଗଡ଼ା ହୋଇଥିଲା। ଆଉ ଝଗଡ଼ାର କାରଣ ହେଉଛି 10 ଲକ୍ଷ ଟଙ୍କା। ଜାଗା କିଣିବା ପାଇଁ ବିଭିନ୍ନ ସମୟରେ ଶୁଭମିତ୍ରାଙ୍କଠାରୁ ଟଙ୍କା ନେଇଥିଲା ଦୀପକ, କିନ୍ତୁ ଫେରସ୍ତ କରୁନଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର ହେଉଥିଲା ଝଗଡ଼ା। 6 ତାରିଖରେ ଟଙ୍କା ଫେରସ୍ତ କରିବ ବୋଲି ଶୁଭମିତ୍ରାଙ୍କୁ କହିଥିଲା ଦୀପକ। ଆଉ ସେଇ ଟଙ୍କାକୁ ନେଇ ଗାଡ଼ି ଭିତରେ ଝଗଡ଼ା ହେବାରୁ ଶୁଭମିତ୍ରାଙ୍କୁ ତଣ୍ଟି ଚିପି ହତ୍ୟା କରିଛି ଦୀପକ। ପରେ ମୃତଦେହକୁ କାରରେ ଆଗ ସିଟ୍ରେ ଶୁଆଇ ଦେଇ ପ୍ରାୟ ଦେଢ଼ ଘଣ୍ଟା ଧରି ସିପି ଅଫିସ ପାର୍କିଂରେ ଗାଡ଼ି ରଖିଥିଲା ଅଭିଯୁକ୍ତ। ଅଫିସ ଡ୍ୟୁଟି ସାରିବା ପରେ ମୃତଦେହକୁ କେନ୍ଦୁଝର ଘଟଗାଁ ଅଭିମୁଖେ ଆଣିଥିଲା ଦୀପକ। ପୂର୍ବରୁ ଯୋଜନାବଦ୍ଧ ଭାବରେ ଦୀପକର ମାଉସୀ ପୁଅ ପପୁ ଏବଂ ତାର ସହଯୋଗୀ ଜଟିଆ ପ୍ରମାଣ ନଷ୍ଟ ପାଇଁ ସହଯୋଗ କରିଥିଲେ। ଗତ 6 ତାରିଖ ରାତିରେ ମୃତଦେହ ପୋତିବା ପରେ ଘଟଗାଁ ତାରିଣୀ ମନ୍ଦିରରେ ମୁଣ୍ଡିଆ ମାରି ଭୁବନେଶ୍ୱର ଆସିଥିଲା ସେ। 7 ତାରିଖ ଅଫିସ ଯିବା ପୂର୍ବରୁ ନିଜ ମାନସିକ ସ୍ଥିତି ଠିକ୍ କରିବାକୁ ସିଢ଼ିରେ ତଳ ଉପର ହୋଇଥିଲା। ପରେ ଅଫିସ ଆସି ଡ୍ୟୁଟି କରିଥିଲା। ସେପଟେ ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା ଶୁଭମିତ୍ରା ଏବଂ ଦୀପକ ମଧ୍ୟରେ ପ୍ରେମ ସମ୍ପର୍କ ଅଛି। ତେଣୁ ଦୀପକକୁ ସ୍କାନରକୁ ଆଣି ପଚରାଉଚରା କରିଥିଲା। ଦୀପକ ବାରମ୍ବାର କଥା ପରିବର୍ତ୍ତନ କରୁଥିବାରୁ ତାକୁ ନେଇ ପଲିଗ୍ରାଫ ଟେଷ୍ଟ କରିଥିଲା ପୋଲିସ ଏବଂ 9 ତାରିଖଠାରୁ ଦୀପକର ଗତିବିଧି ଉପରେ ନଜର ରଖିବା ସହିତ ତା ଫୋନ୍ର ସିଡିଆର୍ ଯାଞ୍ଚ କରିବା ପରେ ଧୀରେ ଧୀରେ ସତ ମାନିଥିଲା ଅଭିଯୁକ୍ତ ଏବଂ କନେଷ୍ଟବଳ ଶୁଭମିତ୍ରାଙ୍କୁ କେମିତି ହତ୍ୟା କରିଥିଲା ତାହା ମଧ୍ୟ କହିଥିଲା। ରାଜଧାନୀରେ ବୁଲା କୁକୁରଙ୍କ ଗଣନା ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ହେବ ଗଣନା। 67 ୱାର୍ଡରେ କୁକୁର ଗଣନା ପାଇଁ 410 ଟିମ୍ ନିୟୋଜିତ ଅଛନ୍ତି ଏବଂ କୁକୁରଙ୍କ ଗଣନା ପାଇଁ ଜୋନ୍, ୱାର୍ଡ ଏବଂ ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ ଟିମ୍ ଗଠନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସେପ୍ଟେମ୍ବର 17ରୁ 20 ତାରିଖ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ 21ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୋର 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ କୁକୁର ଗଣନା କରାଯିବ। ଦକ୍ଷ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ମୁକ୍ତ ସାଥୀ, ସ୍ୱଚ୍ଛ supervisor, sanitary inspector, CO, DO, ward officer ପ୍ରମୁଖ ଏହି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣା ବସ୍ ଯାତ୍ରା ସେବା ମିଳିବ। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାକୁ ଅନୁମୋଦନ ମିଳିଛି। ସ୍କୁଲ ପରିଚୟପତ୍ର ଦେଖାଇ ପିଲାମାନେ ମାଗଣା ଯାତ୍ରା କରିପାରିବେ। ସ୍କୁଲ ୟୁନିଫର୍ମ ପିନ୍ଧିଥିଲେ ମଧ୍ୟ ସୁବିଧା ମିଳିବ। ସ୍କୁଲ ଗମନାଗମନକୁ ଦୃଷ୍ଟିରେ ରଖି ବଦଳିବ ବସ୍ର ସମୟ। ବସ୍ ରୁଟ୍ର ପୁନଃ ନିର୍ଦ୍ଧାରଣ କରିବ ଓଏସ୍ଆରଟିସି। ରୁଟ୍ ପରିବର୍ତ୍ତନ ସମ୍ପର୍କିତ ପରାମର୍ଶ ଦେଇପାରିବେ ଡିଓ। ଏନେଇ ଓଏସ୍ଆରଟିସିରେ କ୍ଷତି ଭରଣା କରିବ ପରିବହନ ବିଭାଗ। ଆସନ୍ତା 23 ତାରିଖରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତରଣ କରାଯିବ। ସେଦିନ ଅମୃତ ବେଳାରେ ସ୍ଥାନାନ୍ତରଣ କରାଯିବ ରତ୍ନ ଅଳଙ୍କାର। ରତ୍ନଭଣ୍ଡାର ସବ୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 23 ତାରିଖ ସକାଳ 7ଟା 17 ମିନିଟ୍ରୁ ଦିନ 12ଟା 11ଟା 17 ମିନିଟ୍ ମଧ୍ୟରେ ଅମୃତ ବେଳା ଅଛି। ଏହା ଭିତରେ ଯେକୌଣସି ସମୟରେ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତରଣ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ଯଦି 23 ତାରିଖରେ ସ୍ଥାନାନ୍ତରଣ ନ ସରେ, ତେବେ 24 ତାରିଖରେ ପୁଣି ଥରେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ। ଉଭୟ ଭିତର ବାହାର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହୋଇଛି। ଭିତର ରତ୍ନଭଣ୍ଡାର ଅଳଙ୍କାର ଖଟଶେଷ ଘରେ, ବାହାର ରତ୍ନଭଣ୍ଡାର ଅଳଙ୍କାର ଫୁଲ ଘରେ, ଚାଙ୍ଗଡ଼ା ଘରେ ଅଛି। ଅସ୍ଥାୟୀ ରତ୍ନଭଣ୍ଡାରରୁ ଅଳଙ୍କାର ସବୁ ନିଆଯାଇ ସ୍ଥାୟୀ ରତ୍ନଭଣ୍ଡାର ଭିତରେ 6ଟି ଆଲମାରି ରଖାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଜିଲ୍ଲାପାଳଙ୍କ ନେତୃତ୍ୱରେ ରତ୍ନଭଣ୍ଡାର ସବ୍ କମିଟି ସଦସ୍ୟମାନେ ଭିତର ରତ୍ନଭଣ୍ଡାର ବୁଲି ଦେଖିବେ, ତାହା କେତେ ସଫାସୁତୁରା, ପବନ ଯିବା ଭଳି ଆସିବା ଭଳି ସୁବିଧା ଅଛି। ସେପ୍ଟେମ୍ବର 23 ତାରିଖରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ରହିବ। ନାଟମଣ୍ଡପ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହାଦ୍ୱାରା ନୀତିକାନ୍ତି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଅଳଙ୍କାର ସ୍ଥାନାନ୍ତରଣ ପରେ ସେଗୁଡ଼ିକର ଗଣତି ମଣତି କେବେ କରାଯିବ ତାହା ପରିଚାଳନା କମିଟି ନିଷ୍ପତ୍ତି ନେବ। ତେବେ ଗଣତି ମଣତି ହେବ, ସେଥିରେ 1978 ମସିହା ତାଲିକାକୁ ମେଳକ କରାଯିବ ବୋଲି ସୂଚନା ମିଳିଛି। ଏଥର ଦଶହରାରେ ବର୍ଷା ଆସିବ, ଲଘୁଚାପ ଧୋଇନେବ ପୂଜା ବଜାର। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ସେପ୍ଟେମ୍ବର 25ରୁ 27 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଅଛି, ଯାହା ରାଜ୍ୟରେ ଭଲ ବର୍ଷା କରାଇବ।
26ରୁ 28 ଅର୍ଥାତ୍ ଷଷ୍ଠୀରୁ ପୂଜାରୁ ଅଷ୍ଟମୀ ପର୍ଯ୍ୟନ୍ତ ସାରା ରାଜ୍ୟରେ ଭଲ ବର୍ଷା ହେବ। ମଧ୍ୟମ ଧରଣର ବର୍ଷା ସାଙ୍ଗକୁ କିଛି ଜିଲ୍ଲାରେ ଭାରୀ ବର୍ଷାର ଆଶଙ୍କା କରାଯାଉଛି। ଏଭଳିକି ଲଘୁଚାପ ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ଏଣୁ ନବମୀ ଦଶମୀରେ ବର୍ଷା ହେବ କି ନାହିଁ ତାହା ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ପୂଜା ଆରମ୍ଭରୁ ପ୍ରବଳ ବର୍ଷା ହେବ। ଦୁବାଇରେ ହାଇ ଡ୍ରାମା। ଗତକାଲି ୟୁଏଇ ବିପକ୍ଷ ଏସିଆ କପ୍ ମ୍ୟାଚ୍ ଆରମ୍ଭ ପୂର୍ବରୁ ପାକିସ୍ତାନ ଖେଳାଳିଙ୍କ high drama. Match referee and ପାଇକ୍ରଫ୍ଟଙ୍କୁ ପ୍ୟାନେଲରୁ ହଟାଇବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଦାବି କରିଥିଲା ଏବଂ ନ ହଟାଇଲେ ପାକିସ୍ତାନ ଏସିଆ କପ୍ ବର୍ଜନ କରିବ ବୋଲି କହିଥିଲା। କିନ୍ତୁ ପିସିବି ଏସିଆ କପ୍ ବର୍ଜନ ନିଷ୍ପତ୍ତିକୁ ବିରୋଧ କରିବା ସହିତ ଆଣ୍ଟି ପାଇକ୍ରଫ୍ଟ ମ୍ୟାଚ୍ ରେଫରି ରହିବେ ବୋଲି ରୋକଠୋକ ଶୁଣାଇ ଦେଇଥିଲା ଆଇସିସି। ଆଇସିସିର ଏଭଳି ନିଷ୍ପତ୍ତି ପରେ ପିସିବି ନରମିଥିଲା। ଆଉ ନିର୍ଦ୍ଧାରିତ ସମୟରେ ଏକ ଘଣ୍ଟା ପରେ ଅର୍ଥାତ୍ ରାତି 8ଟା ବଦଳରେ ରାତି 9ଟାରେ ହୋଇଥିଲା ମ୍ୟାଚ୍। ଏସିଆ କପ୍ରେ ପୁଣି ଭାରତ ପାକିସ୍ତାନ ଲଢ଼େଇ। ଆସନ୍ତା 21ରେ ମୁହାଁମୁହିଁ ହେବେ ଦୁଇ ଟିମ୍। ୟୁଏଇକୁ ପରାସ୍ତ କରି ସୁପର ଫୋର୍ରେ ପାକିସ୍ତାନ ଟିମ୍। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ସୁପର ଫୋର୍ରେ ଖେଳିବେ ଗ୍ରୁପ୍ର ଟପ୍ 2 ଟିମ୍। ପାକିସ୍ତାନକୁ ହରାଇ ମନୋବଳ ଦୃଢ଼ କରିଛି ଭାରତ। ମହୁମାଛି ଆକ୍ରମଣରେ ଜଣେ ଗର୍ଭବତୀ ମହିଳାଙ୍କ ସମେତ 3 ବର୍ଷର ଶିଶୁକନ୍ୟା ଗୁରୁତର ଭାବରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଦୁନ୍ଦୁଲିଗୁଡ଼ା ନିକଟରେ। ଗର୍ଭବତୀ ମଞ୍ଜୁଳା ଏବଂ 3 ବର୍ଷର ଶିଶୁକନ୍ୟା ଦୁନ୍ଦୁଲିଗୁଡ଼ା ଗାଁରୁ କେନ୍ଦୁଗୁଡ଼ା ଗାଁକୁ ଚାଲି ଚାଲି ଯାଉଥିଲେ। ହଠାତ୍ ରାସ୍ତା କଡ଼ରେ ଥିବା ଆମ୍ବ ଗଛରେ ମହୁମାଛି ଦୁଇ ଜଣଙ୍କୁ ହାତ, ମୁହଁ, ବେକରେ ଆକ୍ରମଣ କରିଛି। ମହୁମାଛି ଆକ୍ରମଣରେ ଦୁହେଁ ସେଠାରେ ଚିତ୍କାର କରି ତଳେ ପଡ଼ିଯାଇଥିଲେ। ପରେ ସେଠାରେ କିଛି ଚାଷୀ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ଉଭୟଙ୍କୁ ପ୍ରାଥମିକ ଚିକିତ୍ସା ଗୁରୁତର ହେବାରୁ ସେମାନଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପ ସମୟ ପାଇଁ ବିଧାନସଭା ଅଧିବେଶନ ଚାଲିବ। ସ୍ୱଳ୍ପ ସମୟର ଅଧିବେଶନ ଥିବାବେଳେ ସରକାରଙ୍କୁ ଘେରିବାକୁ ବଡ଼ ଷ୍ଟ୍ରାଟେଜି କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଜେଡି କରିଛି ରଣନୀତି। ମହିଳାଙ୍କ ସୁରକ୍ଷା, ସାର ଅଭାବ, ପଞ୍ଚାୟତ ବ୍ୟବସ୍ଥାରେ ଅଫିସରଙ୍କର କ୍ଷମତା ବୃଦ୍ଧି, ତା ସହିତ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବିଜେଡି। ଏଥର ପୁରୀ ରଥଯାତ୍ରାରେ ହୋଇଥିବା ବିଶୃଙ୍ଖଳା, ଦଳାଚକଟା ଘଟଣାରେ ମଧ୍ୟ ସରକାରଙ୍କର ଜବାବ ଦାବି କରାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ସେପଟେ କଂଗ୍ରେସ ଆଣିବ ଅନାସ୍ଥା ପ୍ରସ୍ତାବ। ଏଥିସହିତ ଆଇନ ଶୃଙ୍ଖଳା, ସାର, ମହିଳା ନିର୍ଯାତନା, ଛାତ୍ର ସଂସଦ ନିର୍ବାଚନ ଆଦିକୁ ପ୍ରସଙ୍ଗ କରି ବିଧାନସଭା ହୁଲୁସ୍ତୁଲ କରିବାକୁ କଂଗ୍ରେସ କରିଛି ଯୋଜନା। ଆଉ ସେପଟେ ବିରୋଧୀଙ୍କୁ କାଉଣ୍ଟର ପାଇଁ ଶାସକ ଦଳ ବି ପୁରା ପ୍ରସ୍ତୁତ ଅଛି। ଶାରଦୀୟ ଷୋଡ଼ଶ ଦିନାତ୍ମକ ପୂଜାରେ ବୁଧବାର କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେଇଛନ୍ତି। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ବେଶ ଭିଡ଼ ଦେଖିବାକୁ ମିଳିଛି। ମା ଗଡ଼ଚଣ୍ଡୀ କମଳା ବେଶରେ ଦେଇଛନ୍ତି ଦର୍ଶନ। ମାଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ। ଉଭୟ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଗୁରୁବାର ମା କଟକ ଚଣ୍ଡୀ ଜୟଦୁର୍ଗା ବେଶରେ ଏବଂ ମା ଗଡ଼ଚଣ୍ଡୀ ତାରା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଏଥର ଆୟୋଜିତ ହେବ 35ତମ ରାବଣ ପୋଡ଼ି ଉତ୍ସବ। କଟକର ତଳ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ ଏହି ଉତ୍ସବ। ପୂର୍ବରୁ ବୁଧବାର ପଡ଼ିଆ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ମହାନଗର ନିଗମର ମେୟର, କମିଶନର ଏବଂ ସ୍ଥାନୀୟ କର୍ପୋରେଟର, ସିଏମ୍ସି ଅଧିକାରୀ, ରାବଣ ପୋଡ଼ି ଆୟୋଜନ କମିଟି ମୁଖ୍ୟ। ଚଳିତ ବର୍ଷ ଧୁମଧାମରେ ରାବଣ ପୋଡ଼ି ଉତ୍ସବ ପାଳନ କରିବାକୁ ଥିବାବେଳେ 1 ଲକ୍ଷ ଲୋକଙ୍କ ସମାଗମ ହେବାର ଲକ୍ଷ୍ୟ ରଖିଛନ୍ତି ଆୟୋଜକ ଏବଂ ସିଏମ୍ସି। ଏହା ପୂର୍ବରୁ କେମିତି ପଡ଼ିଆକୁ ସମତୁଲ କରାଯିବ, ପାର୍କିଂ ବ୍ୟବସ୍ଥା କରାଯିବ, ସୁରୁଖୁରୁରେ ସମ୍ପନ୍ନ ହେବ କାର୍ଯ୍ୟକ୍ରମ, ତାକୁ ଅନୁଧ୍ୟାନ କରାଯାଉଥିବା କହିଛନ୍ତି ମେୟର। ଓଡ଼ିଶାର ନୃତ୍ୟଶିଳ୍ପୀ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିସହିତ ଶବ୍ଦ, ପରିବେଶ ପ୍ରଦୂଷଣକୁ ନଜରରେ ରଖି ସବୁଜ ବାଣ ଯୋଗେ ଆତସବାଜି କାର୍ଯ୍ୟକ୍ରମ କରାଯିବ ବୋଲି ଆୟୋଜନ କମିଟି ପକ୍ଷରୁ କୁହାଯାଇଛି।